100 କୋଟି ଟଙ୍କା ଠକେଇ ଅଭିଯୋଗରେ ମହିଳା ଗିରଫ। ଠକେଇ ଅଭିଯୋଗରେ ଗିରଫ ହେଲେ ଦିଆ ଡାଇରୀ ଏଗ୍ରୋ ପ୍ରୋସେସର୍ସର ପରିଚାଳନା ନିର୍ଦ୍ଦେଶିକା ଅମୃତା କିଣ୍ଡୋ। ତେବେ ଅମୃତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଅନ୍ନପୂର୍ଣ୍ଣା ପ୍ରାଇଭେଟ ଲିମିଟେଡରୁ ଜାଲ କାଗଜପତ୍ର ଜରିଆରେ 5 କୋଟି ଋଣ ନେଇଥିବା ନେଇ ଅଭିଯୋଗ ହୋଇଥିଲା। ଅମୃତା ଓ ତାଙ୍କ ସ୍ୱାମୀ ଦୀପକ କିଣ୍ଡୋ ଦେଶର ବିଭିନ୍ନ କମ୍ପାନୀଙ୍କଠାରୁ 100 କୋଟି ଟଙ୍କାରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ହୋଇଥିଲା। ଦୀପକ ଋଣ ନେଇଥିବା ଟଙ୍କା ତାଙ୍କ ସ୍ତ୍ରୀଙ୍କ କମ୍ପାନୀକୁ ଟ୍ରାନ୍ସଫର କରିଥିଲେ। ତେବେ 100 କୋଟି ଟଙ୍କାର ଠକେଇ ଅଭିଯୋଗରେ ମହିଳା ଗିରଫ। ଦିଆ ଡାଇରୀ ଏଗ୍ରୋ ପ୍ରୋସେସର୍ସର ପରିଚାଳନା ନିର୍ଦ୍ଦେଶିକା ଅମୃତା କିଣ୍ଡୋଙ୍କୁ ଗିରଫ କରାଯାଇଛି। ଅମୃତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଜାଲ କାଗଜପତ୍ର ଜରିଆରେ 5 କୋଟି ଋଣ ନେଇଥିବା ମଧ୍ୟ ଅଭିଯୋଗ ହୋଇଥିଲା। ସମୁଦାୟ 100 କୋଟି ଟଙ୍କାର ଠକେଇ ହୋଇଥିବା ସୂଚନା ରହୁଛି। ଅମୃତା ଏବଂ ତାଙ୍କର ସ୍ୱାମୀ ବିଭିନ୍ନ କମ୍ପାନୀଠୁ ଠକେଇ କରିଥିବା ସୂଚନା ରହୁଛି। 100 କୋଟିରୁ ଅଧିକ ଟଙ୍କା ଠକିଥିବା ଅଭିଯୋଗ ରହିଛି ମହିଳାଙ୍କ ନାଁରେ। ମହିଳା ଏବଂ ତାଙ୍କର ସ୍ୱାମୀ ଜାଲ କାଗଜପତ୍ର ଦେଖାଇ ବିଭିନ୍ନ ସମୟରେ ଠକେଇ କରି ଆସୁଥିଲେ। ଦିଆ ଡାଇରୀ ଏଗ୍ରୋ ପ୍ରୋସେସର୍ସର ପରିଚାଳନା ନିର୍ଦ୍ଦେଶିକା ଅମୃତା କିଣ୍ଡୋଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। ଅମୃତାଙ୍କୁ ଆଜି ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଶାଖା। ତେବେ 100 କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗ ରହୁଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଏମାନଙ୍କ ଉପରେ ନଜର ରଖୁଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ଦୀପକ ସାମଲ, ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଯଦି ଆମେ ଦେଖିବା, ଅନ୍ନପୂର୍ଣ୍ଣା ପ୍ରାଇଭେଟ ଲିମିଟେଡରୁ ଜାଲ କାଗଜପତ୍ର ଜରିଆରେ 5 କୋଟି ଟଙ୍କାର ଋଣ ନେଇଥିଲେ ଏବଂ ଏ ସମ୍ପର୍କରେ ଅଭିଯୋଗ କରାଯାଇଥିଲା। ଅନ୍ୟ କେଉଁ କେଉଁ ସଂସ୍ଥାମାନଙ୍କ ଠାରୁ ଏମାନେ କିଭଳି ଭାବରେ ଟଙ୍କା ଠକେଇ କରିଥିଲେ, ଭିଜିଲାନ୍ସ କିଛି ଖୁଲାସା କଲାଣି?
ଦେଖନ୍ତୁ, କ୍ରାଇମବ୍ରାଞ୍ଚର EOW ଏହି ଘଟଣାର ତଦନ୍ତ କରୁଛି। ଏହା ସହିତ ପ୍ରଥମେ 5 କୋଟି ଟଙ୍କାର ଲୋନ ନେଇ ଠକେଇ ହେଇଥିବା ଅଭିଯୋଗ ଆସିବା ପରେ ତାର ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚର EOW। ପ୍ରତି ମୁହୂର୍ତ୍ତରେ ଏ ଠକେଇ ସାରା ଦେଶରୁ 100 କୋଟିରୁ ଅଧିକ ଟଙ୍କା ହୋଇଥିବା ସ୍ପଷ୍ଟ କରିଛି ତଦନ୍ତକାରୀ ସଂସ୍ଥା। ଏବେ ଯେହେତୁ ସଂସ୍ଥାର ପରିଚାଳନା ନିର୍ଦ୍ଦେଶିକା ଗିରଫ ହୋଇଛନ୍ତି ଅମୃତା କିଣ୍ଡୋ, ଯାହାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ EOW, ତାଙ୍କଠାରୁ ଅନେକ କିଛି ତଥ୍ୟ ଏବେ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯାଇଛି। ବିଶେଷ କରି ଏମାନେ କିଭଳି ଭାବରେ ଲୋକ ମାନେ ଥିଲେ ଏବଂ ବିଶେଷ କରି ଯୋଉ ଜାଲ କାଗଜପତ୍ର କଥା ସାମ୍ନାକୁ ଆସୁଛି, ସେ ଜାଲ କାଗଜପତ୍ର କଣ, ସେ କାହିଁକି ଏମିତି ଇଏ କରୁଥିଲେ, ଏସବୁ ଦିଗକୁ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର EOW। ଏହାରି ମଧ୍ୟରେ ସବୁଠୁ ବଡ କଥା ହେଉଛି, ଅମୃତା କିଣ୍ଡୋଙ୍କ ସ୍ୱାମୀ ଏବଂ ତାଙ୍କର ଆଉ ଜଣେ ସମ୍ପର୍କୀୟା, ଏମାନଙ୍କୁ ମଧ୍ୟ ସେ ସ୍କାନର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଏବେ EOW ତଦନ୍ତ ଆରମ୍ଭ କରୁଛି। ଯଦିଓ ସ୍ପଷ୍ଟ ହୋଇନି ସେମାନେ କେଉଁଠି ଅଛନ୍ତି, କିନ୍ତୁ ଏବେ ଯେହେତୁ ସଂସ୍ଥାର ପରିଚାଳନା ନିର୍ଦ୍ଦେଶିକା ଗିରଫ ହୋଇଛନ୍ତି, ତାକୁ ରିମାଣ୍ଡରେ ଆଣି ଅଧିକ ଜେରା କରିବାର ଲକ୍ଷ୍ୟ ରଖିଛି।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଆମ ପ୍ରତିନିଧି ଥିଲେ ଦୀପକ, ଅଧିକ ସୂଚନା ଦେଉଥିଲେ ଯେ ଯେଉଁ ଅନ୍ନପୂର୍ଣ୍ଣା ପ୍ରାଇଭେଟ ଲିମିଟେଡ୍ ରହିଛି, ତାର ଯିଏ ନିର୍ଦ୍ଦେଶିକା ରହିଥିଲେ ଅମୃତା କିଣ୍ଡୋ, ତାଙ୍କୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛି ଏବଂ ଅଧିକ ତଦନ୍ତ ଜାରି ରଖିଛି।